ଓଡିଶା ସରକାରଙ୍କ ପକ୍ଷରୁ ଆୟୋଜିତ ଷ୍ଟାଟଅପ ଓଡିଶା ଯାତ୍ରାର ଭ୍ୟାନ ଢେଙ୍କାନାଳ ଆଇଜିଆଇଟି କଲେଜ, ଢେଙ୍କାନାଳ ସରକାରୀ ଅଟୋନମସ କଲେଜ ଓ ସିନର୍ଜି ଇଞ୍ଜିନିୟରିଂ କଲେଜଠାରେ ପହଞ୍ଚିବା ପରେ ସେଠାରେ ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସିନର୍ଜି ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷା ଇତିଶ୍ରୀ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ଶିଳ୍ପ ବିଭାଗର ମୁଖ୍ୟ ଅଧିକାରୀ ପ୍ରଭାକର ରାଓ ଏବଂ ଏହି ଯାତ୍ରାର ସଂଯୋଜକ ମଳୟ ମହାପାତ୍ର ଉପସ୍ଥିତ ଥିଲେ। ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ନୂତନ ଷ୍ଟାର୍ଟଅପ୍ ବିଷୟରେ ନିଜର ପ୍ରକଳ୍ପ ବର୍ଣ୍ଣନା କରିଥିବା ବେଳେ ସେମାନଙ୍କୁ ଉତ୍ସାହିତ କରିବାକୁ କିଛି ଉପହାର ପ୍ରଦାନ କରାଯାଇଥିଲା। ସେହିପରି ଢେଙ୍କାନାଳ ଅଟୋନମସ କଲେଜ ପରିସରରେ କଲେଜର ଅଧ୍ୟକ୍ଷ ପ୍ରଫେସର ରଞ୍ଜିତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଉକ୍ତ କଲେଜରେ ଛାତ୍ରଛାତ୍ରୀଙ୍କ ସମେତ ପଲିଟେକ୍ନିକ୍ ଓ ସରକାରୀ ଆଇଟିଆଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ବିଜନେସ୍ ଆଇଡ଼ିଆ କନ୍ଦମୂଳରେ କେମିତି ଆମେ ଲେସ୍ ତିଆରି କରିକି ସେଟାକୁ ଆମେ ପ୍ରଡ୍ୟୁସ୍ ଇଣ୍ଡିଆରେ ବି ପ୍ରଡ୍ୟୁସ୍ କରିପାରିବା।
ରହୁଛି ଓଡ଼ିଶାରେ ପ୍ରାୟ ଆମର ପ୍ରାୟ ଲୋକ ଦିନ ମଜୁରିଆ ରହୁଛନ୍ତି, ତାଙ୍କୁ ପ୍ରାୟତଃ
ଚାକିରିର ଅଭାବ ରହୁଛି। ଯେତେ ଆମର ପିଲା ଲିଟରେଟ୍ ହେଉଛନ୍ତି, ତା ତୁଳନାରେ ଚାକିରି ସଫିସିଏଣ୍ଟ ନାହିଁ। ସୋ ଆଜିକାଲି ଗଭର୍ଣ୍ଣମେଣ୍ଟ ଏନକରେଜ୍ କରୁଛି ପିଲାଙ୍କୁ ଯେ ସେମାନେ ନିଜ ନିଜର ନୂଆ ଆଇଡ଼ିଆ ନେଇକିରି ନିଜେ ନିଜେ ଗୋଟେ ଗୋଟେ ବ୍ୟବସାୟ ଆରମ୍ଭ କରନ୍ତୁ, ଯେଉଁଥିରେ କି ସେମାନେ ଚାକିରି ଦେବେ। ସେମାନେ ଚାକିରି ଖୋଜିବେନି, ଚାକିରି ଦେବେ। ଏହାରି ଉପରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଫୋକସ୍ କରୁଛି। ସୋ ଏଇ କଣ୍ଟେକ୍ସଟରେ ଆମେ ସବୁବେଳେ କିଛି ନା କିଛି ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଛୁ। ଏଇଟା ଏଇ ଷ୍ଟାର୍ଟଅପ୍ ଓଡ଼ିଶା 2.0, ଏଇଟା ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହେଇଛି ଅଗଷ୍ଟ 27ରେ। ଆଉ ଇଏ ଆମ ଓଡ଼ିଶାରେ 30ଟି ଡିଷ୍ଟ୍ରିକ୍ଟରେ ବୁଲିବ, ଯେଉଁଥିରେ କି ସେ ନୂଆ ନୂଆ ଏଣ୍ଟରପ୍ରିନରମାନଙ୍କୁ ଆଇଡେଣ୍ଟିଫାଏ କରିବ, ତାଙ୍କୁ ଏନକରେଜ୍ କରିବ, ତାଙ୍କୁ ଫଣ୍ଡିଂ ବି ଦେବ।
ଏଇଟା actually Government of India, Government of Odisha MSME ଡିପାର୍ଟମେଣ୍ଟର ଏଇଟା ଗୋଟେ ଷ୍ଟାର୍ଟଅପ୍ ଯାତ୍ରା ଗୋଟେ ବର୍ତ୍ତମାନ ଲାଷ୍ଟ 20 ଦିନ ହେଲା 30ଟା ଜିଲ୍ଲାରେ ବୁଲୁଛନ୍ତି। ଆଜି ଆମ ଢେଙ୍କାନାଳ ଜିଲ୍ଲାରେ ତିନିଟା ଜାଗାରେ ବୁଲୁଛନ୍ତି, ଆଇଜିଆଇଟି ସାରଙ୍ଗ, ସିନର୍ଜି ଇନଷ୍ଟିଟ୍ୟୁଟ୍ ଆଉ ଢେଙ୍କାନାଳ ଅଟୋନମସ୍ କଲେଜ। ୟାର ପର୍ପଜ୍ ହେଉଛି, ମେନଲି ୟାର ପର୍ପଜ୍ ହେଉଛି ଆମର ପିଲାମାନଙ୍କର ପାଖରେ ଯେଉଁ ଆଇଡ଼ିଆ ଅଛି, ଇନୋଭେଟିଭ୍ ଆଇଡ଼ିଆସ୍ ଅଛି, ସେଇଟାକୁ ଆମେ କେମିତି ଏକ୍ସପ୍ଲୋଇଟ୍ କରିବୁ। ଲେକିନ୍ ଆମର ମେନଲି ସେଲ୍ଫ ଏମ୍ପ୍ଲୟମେଣ୍ଟ ଉପରେ ଆମେ ବର୍ତ୍ତମାନ ବହୁତ ଫୋକସ୍ କରୁଛୁ। କାହିଁକି ମାନେ ବର୍ତ୍ତମାନ ଯେହେତୁ ଆମ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବିଭିନ୍ନ ସେକ୍ଟରରେ କମିଯାଉଛି, ସେଇଥିପାଇଁ ଯେ ଏଇ ଯେଉଁ ଷ୍ଟାର୍ଟଅପ୍ ଯାତ୍ରା 2.0, ତ ସେ ଏଇଟା ହେଉଛି ତା ଦେହରେ ଗୋଟିଏ ସେ ଆମର ଯେଉଁ ବିଭିନ୍ନ ଡିଆଇସି ଥ୍ରୁରେ ଯେଉଁ ଆମର ପ୍ରୋଗ୍ରାମ୍ସ ଅଛି, PMEGP, PMFME, ତା ଥ୍ରୁରେ ବି ଆମେ ସେମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କରିକି ଇଏ କରିଛୁ, ମାନେ ରିହାବିଲିଟେଟ୍ କରିପାରୁଛୁ। ରେଗୁଲାରଲି ଆୱାରନେସ୍ ପ୍ରୋଗ୍ରାମ୍ସ ଚାଲିଛି। ପ୍ଲସ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ମଧ୍ୟ ଡିଫରେଣ୍ଟ ଟାଇମ୍ରେ ଆଡ଼ଭର୍ଟାଇଜ୍ କରାହୁଏ। ସେଇଟାକୁ ଆମେ ଏଗୁଡ଼ା ଟୋଟାଲି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼େ। ଅନଲାଇନ୍ ଆପ୍ଲାଏ କଲା ପରେ ସେଇଟା ଅନଲାଇନ୍ରେ ହିଁ ବ୍ୟାଙ୍କମାନଙ୍କୁ ଯାଏ, ଡକୁମେଣ୍ଟସ୍ ଡିପୋଜିଟ୍ କଲା ପରେ ତାଙ୍କର ସାଙ୍କସନ୍ ହେଇକି ପରେ ଡିସବର୍ସମେଣ୍ଟ ହୁଏ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନଙ୍କର।
ମୁଁ ଜାଣିବାକୁ ପାଇଲି ଏଇଟା ଆମ କଲେଜର ଅନ୍ତିମ ଯାତ୍ରା ଏବଂ ଆମ କଲେଜର ସୌଭାଗ୍ୟ ଯେ ଏଇଭଳି ଗୋଟେ ଭଲ ପ୍ରୋଗ୍ରାମର ଆମେ ଅଂଶଭୁକ୍ତ ହେଇପାରିଲୁ। ତେଣୁ ମୁଁ ଅଫିସିଆଲମାନଙ୍କୁ ଧନ୍ୟବାଦ ଦେବି ଏବଂ ମୋର ଯେଉଁ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଆସି ଯୋଗ ଦେଇଥିଲେ, ସେଥିରୁ କିଛି ପିଲା ତାଙ୍କର ଆଇଡ଼ିଆ ଜେନେରେଟ୍ କଲେ ଏବଂ ଉପସ୍ଥାପିତ କଲେ ଏବଂ ସେମାନେ ଉତ୍ସାହିତ ଅଛନ୍ତି। ନିଶ୍ଚିନ୍ତ ଭାବରେ ସେମାନେ କିଛି ଇନୋଭେଟିଭ୍ ଆଇଡ଼ିଆ ଦେବେ ଏବଂ ଷ୍ଟାର୍ଟଅପ୍ ପ୍ରୋଗ୍ରାମ ଯେଉଁଟା ଅଛି ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ, ଇଏ ସେ ଫ୍ଲାଗସିପ୍ ପ୍ରୋଗ୍ରାମର ଅନ୍ତର୍ଭୁକ୍ତ ନିଶ୍ଚିନ୍ତ ହେବେ ଏବଂ ମୁଁ ନିଶ୍ଚିନ୍ତ ଭାବରେ ଆଶା କରିବି ଏ ପ୍ରୋଗ୍ରାମ ତାଙ୍କ ପାଇଁ ସଫଳତା ଆଣିବ। ଏବଂ ସେ ଏ ପ୍ରୋଗ୍ରାମର ଗୋଟେ ବଡ଼ କଥା ହେଉଛି ନିଜେ ନିଜର ମାଲିକ ହେବ, ନିଜେ ଏମ୍ପ୍ଲୟବିଲିଟି ଅନ୍ୟମାନଙ୍କ ପାଇଁ କ୍ରିଏଟ୍ କରିବ, ନିଜେ ନିଜର ବସ୍ ହେବ ଏବଂ ଏଥିରେ ଆତ୍ମନିର୍ଭରଶୀଳତା ଯେଉଁଟା ସେଟା ନିଶ୍ଚିନ୍ତ ଭାବରେ ବଢ଼ିଯିବ।
ଆମେ ଅଲମୋଷ୍ଟ ୱାନ୍ ମନ୍ଥ ହେଲାଣି ଟ୍ରାଭେଲ୍ କରୁଛୁ ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାରେ। ସୋ ଏଇ ଯେଉଁ 30ଟି ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାରେ ବହୁତ ସାରା ଆମକୁ ଇନୋଭେଟିଭ୍ ଆଇଡ଼ିଆଜ୍ ମିଳିଛି ଏବଂ ଆଜି ଆମେ ଆସିକି ଏଣ୍ଡ କରିଛୁ ତାକୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ସୋ ଏଠି ଆମେ ଆଜି ଭିଜିଟ୍ କରିଥିଲୁ ସକାଳୁ ଆଇଜିଆଇଟି ସାରଙ୍ଗ, ସିନର୍ଜି ଏବଂ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ। ଏଠୁ ଆମକୁ ବହୁତ ସାରା ଆଇଡ଼ିଆଜ୍ ଆଜି ଇନୋଭେଟିଭ୍ ମିଳିଥିଲା। ଆମେ ଯେଉଁ ଏଇ ଜର୍ଣ୍ଣିଟା ଆମର ରହିଛି ପାଖାପାଖି ୱାନ୍ ମନ୍ଥର, ମୁଁ ଅଲମୋଷ୍ଟ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମକୁ ଆଜି more than 20 to 30 ideas ଆମକୁ ଏଠି ଆଜି ମିଳିଛି ଏବଂ ଯେଉଁମାନଙ୍କର ବି ଭଲ ଭଲ ଆଇଡ଼ିଆସ୍ ଥିଲା, ଆମେ ସେମାନଙ୍କୁ କିଛି ପ୍ରାଇଜ୍ ମଧ୍ୟ ଦେଇଛୁ ଫର୍ ଏନକରେଜମେଣ୍ଟ।